Hi everyone, welcome back to your Khushi vlog. ତ ଗାଇଜ୍, ଆଜି ମର୍ଣ୍ଣିଂ ମୋର ବ୍ରେକଫାଷ୍ଟ ହେଇଥିଲା ଦହିବରାରୁ। ତ ଦହିବରା ବାଲା ଆମ ହଷ୍ଟେଲକୁ ତଳକୁ ଆଜି ଆସିଥିଲା, ତ ଆମେ ସବୁ ଯାଇ ଦହିବରା ଖାଇ ଦେଇଥିଲୁ। ତ ଦହିବରାର ରିଭ୍ୟୁ କ'ଣ ଦେବୁ? ଟେଷ୍ଟି ତ ହେଇଥିଲା। ଟେଷ୍ଟି ନ ହେଇଥିଲେ ବି ଟେଷ୍ଟି କହିବୁ, କାହିଁକିନା ଆମ ହଷ୍ଟେଲଠୁ ତ ବେଟର୍ ହେଇଥିଲା। ତ ଗାଇଜ୍, ଆମେ ଦହିବରା ଖାଇକି ପଳେଇ ଆସିଥିଲୁ ରୁମ୍କୁ। ରୁମ୍କୁ ନାହିଁ, ଆମେ ଦହି ପାଣି ପିଇଥିଲୁ। ଆରେ, ଦହିବରା ଖାଇବୁ, ପାଣି ପିଇବୁନି, ସେଟା କେମିତି ହେବ? ତ ଦହି ପାଣି ପିଇକି ଆମେ ପଳେଇ ଆସିଥିଲୁ ରୁମ୍କୁ। ଦେନ୍ ରୁମ୍ରେ ମୋର ଥିଲା କିଛି ନୋଟ୍ ଲେଖିବାର। ତ ନୋଟ୍ ଲେଖୁ ଲେଖୁ ଏଇଟାକୁ ତ ଆପଣମାନେ ଜାଣିଥିବେ, ବହୁତ ଜଣ ବି ଆକୁ ୟୁଜ୍ ବି କରୁଥିବେ। ତ ଆଉ କ'ଣ କହିବି? ତ ମୁଁ ଯାଇକି ଦେଖିବା ଏମାନେ କ'ଣ କରୁଛନ୍ତି। ତ ମୁଁ ଯାଇକି ଦେଖିଲା ବେଳକୁ ଏମାନେ କ'ଣ ଏଠି ପ୍ରୋଜେକ୍ଟ କରୁଛନ୍ତି। ତ ବଢ଼ିଆ ହେଇଥିଲା, ପୁରା ଏକ୍ସେଲେଣ୍ଟ। ତ ଆମର ଏଠି ଆର୍ଟିଷ୍ଟ ଫାର୍ଟିଷ୍ଟ ସବୁ ଅଛନ୍ତି। ତ ଗାଇଜ୍, ତାପରେ ମୋର ଟାଇମ୍ ହେଇଯାଇଥିଲା ଲଞ୍ଚର। ତ ଲଞ୍ଚ ମୁଁ କରିଥିଲି। କିଏ ଏମିତି ଲଞ୍ଚ କରେ ଇପି ସହ ଭାତ? ତ କମେଣ୍ଟ କରନ୍ତୁ। ତ ମୁଁ ଏଠି ଭେଜ୍ ଖାଇଲା ବେଳେ ସେମାନେ ସେଠି ନନ୍ ଭେଜ୍ ଖାଉଥିଲେ। ଦେନ୍ ମୁଁ ଖାଇକି ଶୋଇ ପଡ଼ିଥିଲି, ଉଠିକି ଟିକେ ବୁଲାବୁଲି କରିବା ପାଇଁ ପଳେଇଥିଲୁ। ତ ଗାଇଜ୍, ଏଇଠି ବ୍ଲଗ୍ ଏଣ୍ଡ।